ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟିଚର୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ଟି କ'ଣ ଅଛି। ତାହା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ ଯେ ଡାଇରେକ୍ଟରଙ୍କ ପାଖରୁ ଏ ଚିଠିଟି ଆସିଛି ସମସ୍ତ ଡିଓଙ୍କୁ। ତ ଚିଠି ନମ୍ବରଟି ଅଛି 14982। 10/8/2026ରେ ଚିଠିଟି ଆସିଛି। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠିଟି କରାଯାଇଛି। ବିଷୟରେ ଅଛି ଦେଖନ୍ତୁ, "Submission of district wise information of teachers under elementary education for the period of 2021-22 to 25-26." ତ ଆପଣମାନଙ୍କର ଜିଲ୍ଲାୱାରୀ ଇନଫର୍ମେସନ୍ ଦେବେ, ଟିଚର୍ସ, ଏଲିମେଣ୍ଟାରୀ ଟିଚର୍ସ ଯେଉଁ ଅଛନ୍ତି ସେମାନଙ୍କର ଡିଟେଲ୍ସ ଡାଟା ଦେବେ ଯେ 2021 ଠାରୁ 2026 ପର୍ଯ୍ୟନ୍ତ, 21-22, 22-23, 23-24, 24-25, 25-26 ଏ ପର୍ଯ୍ୟନ୍ତ। ଯଦି ଡାଇରେକ୍ଟରଙ୍କ ପାଖରେ ଏ ଡାଟା ନାହିଁ, ତାହେଲେ ଏଇଠି ଗୋଟେ ପ୍ରଶ୍ନ ଆପଣମାନଙ୍କର ମନ ଭିତରେ ଉଙ୍କି ମାରୁଥିବ, ମୋର ମଧ୍ୟ ଉଙ୍କି ମାରୁଛି, କିଭଳି ଭାବରେ ଶିକ୍ଷା ବ୍ୟବସ୍ଥା ଚାଲୁଛି ତାହା ଆପଣମାନେ ଅନୁମେୟ କରିପାରୁଥିବେ। ସରକାରଙ୍କୁ ଏପର୍ଯ୍ୟନ୍ତ ଅଫିସିଆଲି ମଧ୍ୟ ଡାଟା ଜଣା ନାହିଁ, ବର୍ତ୍ତମାନ ଏହା ମାଗିଛନ୍ତି। ଠିକ୍ ଅଛି। "Madam, sir, I enclose herewith a copy letter number 18702 dated 15/7/2026 of Additional Secretary to Government, School and Mass Education Department, Odisha, Bhubaneswar." ତ ସେ ଏଇ ଚିଠିଟି କଲେ ଯେ "I am direct to request you furnish the district wise information of teachers under elementary education in the enclosed proforma." ଗୋଟେ ପରଫର୍ମା ଅଛି, ଆନେକ୍ସର ଏ ଅଛି, ସେଇ ଅନୁସାରେ ଆପଣମାନଙ୍କର କେତେ ଟିଚର ଅଛନ୍ତି ଡିଷ୍ଟ୍ରିକ୍ଟ ୱାଇଜ୍ ତାହାର ଡାଟା ଦିଅନ୍ତୁ ଇମିଡ଼ିଏଟଲି। ତ onwards terms Government of S and A department ତ ମେ ମଷ୍ଟ ଅର୍ଜେଣ୍ଟ। ତେଣୁ ମଷ୍ଟ ଅର୍ଜେଣ୍ଟ ଅଛି ତ ତୁରନ୍ତ ଦିଅନ୍ତୁ। କିଭଳି ଭାବରେ ସରକାର ଫିଲ୍ଅପ୍ କରିବେ ପୋଷ୍ଟ? ତ ବର୍ତ୍ତମାନ ଆମେ ଏଇ ଯେଉଁ ଆନେକ୍ସର ଏଟିକୁ ଆମେ ଦେଖିବା ଗୋଟି ଗୋଟି କରି। ତ ଦେଖନ୍ତୁ, ବର୍ତ୍ତମାନ ଆନେକ୍ସର ଏରେ ଅଛି "Vacancy position of elementary cadre teachers as on 30/7/2026." ତ ବର୍ତ୍ତମାନ ପ୍ରମୋସନ୍ ହେବାକୁ ଯାଉଛି, ନିଯୁକ୍ତି ହେବାକୁ ଯାଉଛି। ତ ଏସବୁ ପର୍ଯ୍ୟାୟ ଭିତରେ ସରକାରଙ୍କ ପାଖରେ ଡାଟା ନାହିଁ ଯେ କେତେ ଭ୍ୟାକାନ୍ସି ଅଛି। ତ ତାହାକୁ ନେଇ ବର୍ତ୍ତମାନ ଆସିଛି ଯେ କେତେ ଭ୍ୟାକାନ୍ସି ଅଛି ତାର ଡିଟେଲ୍ସ ସେ ଜଣେଇବେ। ସମସ୍ତ ଡିଓମାନଙ୍କୁ ଚିଠି କରାଯାଇଛି। ତ ଦେଖନ୍ତୁ, ପ୍ରତି ଜିଲ୍ଲା ୱାରି, ଯାହାକି ଆମର ଯେଉଁ 30ଟି ଜିଲ୍ଲା ଅଛି, ସେଇ ଜିଲ୍ଲା ୱାରି ଆପଣଙ୍କର ଲେବୁଲ୍ 3ରେ କେତେ ସାଙ୍କସନ୍ ଷ୍ଟ୍ରେନ୍ଥ ଅଛି, ଟିଚର ପୋଜିସନ୍ କେତେ ଅଛି, ଭ୍ୟାକାନ୍ସି କେତେ ଅଛି। HMUPS ସେଇଭଳି ଆପଣଙ୍କର ସିନିୟର HMPS level 3ରେ ଦୁଇଟି ପାର୍ଟ ଅଛି, ଗୋଟେ ହେଉଛି ସିନିୟର HMPS ଆଉ ଗୋଟେ HMUPS। ତ UPSରେ ମଧ୍ୟ କେତେ ଷ୍ଟ୍ରେନ୍ଥ ଅଛି, କେତେ ପୋଜିସନ୍ ଅଛି, କେତେ ଭ୍ୟାକାନ୍ସି ଅଛି। ଆପଣମାନେ ଆଗରୁ ମଧ୍ୟ ଗୋଟେ ହ୍ୱାଟ୍ସଆପ୍ରେ ଘୁରି ବୁଲୁଥିଲା ଏଇଭଳି ଡାଟା ଯେ କେତେ ପୋଜିସନ୍ ଅଛି, ତାହା କେଉଁଠୁ ଆସିଲା, ତାହା ଅରିଜିନାଲ୍ ନା ଡୁପ୍ଲିକେଟ୍? ତ ବର୍ତ୍ତମାନ ଇଏ ଗୋଟେ ପ୍ରଶ୍ନ ଆସିଛି। 30/7/2026 ସୁଦ୍ଧା ଡାଇରେକ୍ଟର ଯେଉଁ ଚିଠି କରିଛନ୍ତି, ସେଥିରେ ମଧ୍ୟ ଡିଓମାନଙ୍କୁ ଚିଠି କରିଛନ୍ତି, ଷ୍ଟାଟସ୍ ମାଗିଛନ୍ତି ଯେ ଇଏ ମଧ୍ୟ HMPSରେ କେତେ ଅଛି ଆପଣଙ୍କର, ଯାହାକି ଲେବୁଲ୍ 4, ତାପରେ ଗ୍ରାଜୁଏଟ୍ ଟିଚର ସାଇନ୍ସ ଆଉ ଗ୍ରାଜୁଏଟ୍ ଟିଚର ଆର୍ଟ୍ସ, ଇଏ ଗୋଟେ ପାର୍ଟ। ତ ଏ ପାର୍ଟରେ ଆପଣମାନଙ୍କର HMPSରେ କେତେ ସାଙ୍କସନ୍ ପୋଷ୍ଟ ଅଛି, ଟିଚର ପୋଜିସନ୍ କେତେ ଅଛି, ଭ୍ୟାକାନ୍ସି କେତେ ଅଛି। ସେଭଳି ଗ୍ରାଜୁଏଟ୍ ଟିଚର ସାଇନ୍ସରେ କେତେ ସାଙ୍କସନ୍ ପୋଷ୍ଟ ଅଛି, ଟିଚର ପୋଜିସନ୍ କେତେ ଅଛି, ଭ୍ୟାକାନ୍ସି କେତେ ଅଛି। ଗ୍ରାଜୁଏଟ୍ ଟିଚର ଆର୍ଟ୍ସ କେତେ ଅଛି, ଷ୍ଟ୍ରେନ୍ଥ କେତେ ଅଛି, ଭ୍ୟାକାନ୍ସି କେତେ ଅଛି ଜିଲ୍ଲା ୱାରି। ତାପରେ ଆପଣମାନଙ୍କର ଲେଭେଲ୍ ଭିରେ ଯେଉଁ ଅଛି, VB ଆଉ VA, ତ ଏଥିରେ ଆପଣମାନଙ୍କର କେତେ ଭ୍ୟାକାନ୍ସି ଅଛି ତାହାର ମଧ୍ୟ ଏଠାରେ ଷ୍ଟାଟସ୍ ଦେବା ପାଇଁ ମଗାଯାଇଛି ଏଥିରେ। ତାପରେ ଦେଇଛି ଆଉ ଗୋଟେ କଲମ ଦେଇଛି ଅଦର ଟିଚର୍ସ, ଯାହାକି ଲାଇକ୍ SSA, ଗଣଶିକ୍ଷକ, ଶିକ୍ଷା ସହାୟକ, junior teacher schematic it's at the regularise। ତ ଯେଉଁମାନଙ୍କର ଯାହାକି ରେଗୁଲାରାଇଜ୍ ପୋଷ୍ଟ ନୁହେଁ, ସେମାନଙ୍କର ଡାଟା ମଧ୍ୟ ମଗାଯାଇଛି। ତା ଅର୍ଥ ଟୋଟାଲ ଓଡ଼ିଶାରେ କେତେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, କେତେ ପୋଷ୍ଟ ଖାଲି ଅଛି, ତାର ଷ୍ଟାଟସ୍ ବର୍ତ୍ତମାନ ଖୁବ୍ ଶୀଘ୍ର ବାହାରିବାକୁ ଯାଉଛି, ଯାହାକି ଆପଣମାନଙ୍କର ଏ ଡାଟାଟି ମଗାଯାଇଛି 30/7/2026 ସୁଦ୍ଧା। ତ 30ଟି ଜିଲ୍ଲାରେ, ତ ଆପଣମାନଙ୍କର ଜିଲ୍ଲା ଯେଉଁଠି ଅଛି, ଆପଣମାନେ କମେଣ୍ଟ କରି କୁହନ୍ତୁ ଆପଣଙ୍କର ଜିଲ୍ଲାରେ କେଉଁଟା। ତ ନିଶ୍ଚିତ ଭାବରେ ଆମକୁ ଆଗ୍ରହ ହେବ ଯେ ଆମର ଭିଡ଼ିଓ ଗୁଡ଼ିକୁ 30ଟି ଜିଲ୍ଲାର ମୋର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ ଦେଖୁଛନ୍ତି। ତାପରେ ଦେଲା ଦେଖନ୍ତୁ, ତାର ରେଫରେନ୍ସ ଯେଉଁ ଚିଠି ନମ୍ବର ଦେଲା 15/7/2026ରେ 18702 ଯେଉଁ ଦେଇଛି, ଯଦୁମଣି ମାହାଲା ଯିଏ ଥିଲେ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ସେ ମାସ୍ ଏଜୁକେସନ୍ର, ତ ସେ ମଧ୍ୟ ଓସେପାକୁ ଚିଠି କରିଥିଲେ SPDଙ୍କୁ, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍। ତାପରେ ଡାଇରେକ୍ଟର ତାଙ୍କୁ ଚିଠି କଲେ। ଇନଫର୍ମେସନ୍ ତ 15/7ରୁ ଚାଲିଛି। Information of recruitment teachers of elementary education recruitment ପାଇଁ ଏଥିରେ ଆପଣମାନଙ୍କର କନଫର୍ମ ହେଲେ ଯେ ରିକ୍ରୁଟମେଣ୍ଟ ପାଇଁ ହିଁ ଟିଚର୍ସ କେତେ ଭ୍ୟାକାନ୍ସି ଅଛି ତାର ଷ୍ଟାଟସ୍ ଏଠାରେ ମାଗିଛନ୍ତି, ଯାହାକି ଡାଇରେକ୍ଟରଙ୍କୁ ଯେ ଆପଣଙ୍କର Government of Department School and S&ME Department। ତ ସେ ମଧ୍ୟ ଆପଣଙ୍କର ଏକ ମାସ ବିତିଗଲା। ତାପରେ ଆପଣମାନଙ୍କର Office of the Principal Account General, Audit, Odisha। ତ ସେ ମଧ୍ୟ information recruitment teachers elementary education, ଯାହାକି ଫାଉଣ୍ଡେସନ୍ ଅଫ୍ ଲିଟରେସି ଆଉ ନ୍ୟୁମରେସିର ଯେଉଁ ଡିଟେଲ୍ସ କିଭଳି ଭାବରେ ଡେଭଲପ୍ ହେବ, ଏନଗେଜ୍ ହେବ primary teachers elementary education at least 5 years, ତ ତାହାର ଡିଟେଲ୍ସ ଏଠାରେ ସେ ମଧ୍ୟ ମାଗିଛନ୍ତି ଯେ ଆପଣଙ୍କର ପରଫର୍ମା ଏରେ ସେଇ name of the district, sanction strength କେତେ, ମେନ୍ ପୋଜିସନ୍ କେତେ, ଭ୍ୟାକାନ୍ସି କେତେ, ସମୁଦାୟ ଉପରେ ଡିଟେଲ୍ସ ସେ ମାଗିଛନ୍ତି। ତାପରେ ଆପଣମାନଙ୍କର ଆଉ ଗୋଟେ ପରଫର୍ମା ବି ଅଛି ଯେ year wise number of teachers retired କେତେ ହେଲେ, number of teachers posted out of recruitment, ରିକ୍ରୁଟମେଣ୍ଟରେ out of ରିକ୍ରୁଟମେଣ୍ଟରେ କେତେ ରହିଲେ, ରିମାର୍କ କେତେ, ତାର ଡିଟେଲ୍ ଷ୍ଟାଟସ୍ ବର୍ତ୍ତମାନ ଏଠାରେ ମଗାଯାଇଛି, ଯାହାକି କ୍ଲାରିଟି ଆସିବ ଯେ ପ୍ରକୃତ ଏଲିମେଣ୍ଟାରୀ ଶିକ୍ଷକ ଶିକ୍ଷୟିତ୍ରୀ କେତେ ଅଛନ୍ତି, କେଉଁ ପୋଷ୍ଟରେ କେତେ ଅଛନ୍ତି। ତାହାକୁ ନେଇ ପ୍ରମୋସନର ବାଟ କ୍ଲିଅର ହେବା ସହିତ ନୂଆ ନିଯୁକ୍ତି ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା, ଯାହାକି ସରକାର ବର୍ତ୍ତମାନ ତତ୍ପର ହୋଇ ଉଠିଛନ୍ତି ଏଇ ଚିଠି ଅନୁସାରେ ଯାହା କିଛି କହୁଛି। ତ ନିଶ୍ଚିତ ଭାବରେ ଦେଖାଯାଉ ଆଗକୁ ଆପଣମାନଙ୍କର ଏଇ ଯେଉଁ ଭ୍ୟାକାନ୍ସି ଲିଷ୍ଟଟି କେତେ କ'ଣ ଆସୁଛି। ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ପାଖରେ ପ୍ରୋଭାଇଡ଼ କରିବା ପାଇଁ ଯେ ଯେକୌଣସି ଯେଉଁ 30ଟି ଜିଲ୍ଲା ଅଛି, ସେଇ 30ଟି ଜିଲ୍ଲାରେ ଆପଣମାନଙ୍କର ଲେଭେଲ୍ 3 କେତେ ଭ୍ୟାକାନ୍ସି ରହୁଛି HM UPS ଆଉ HMPSରେ ସିନିୟରରେ। ତାପରେ ଆପଣମାନଙ୍କର ଭ୍ୟାକାନ୍ସି କେତେ ରହୁଛି ଲେଭେଲ୍ 4ର HMPS, ତ ଗ୍ରାଜୁଏଟ୍ ଟିଚର୍ ଆଉ ଆର୍ଟ୍ସ ଆଉ ସାଇନ୍ସ। ତାପରେ ଲେଭେଲ୍ 5ର ଯେଉଁଟାକି ଭିର VB କେତେ ରହୁଛି, VA କେତେ ରହୁଛି ଆଉ ତା ସହିତ ଅଦର୍ସ ଟିଚର୍ କେତେ ରହୁଛନ୍ତି, ତାର ଷ୍ଟାଟସ୍ ଆମେ ଖୁବ୍ ଶୀଘ୍ର ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।